ଆମେ ଯେଉଁ ସୁଭଦ୍ରା ଯୋଜନା ପଇସା ପାଇଛୁ, ସେଇ ପଇସାରେ ଆମେ ସେ ଫୁଲ କିଣିକି ଆଣିକି ସେ ବେପାର କରୁଛି ଆଉ ତାର ଘର ଚଳଉଛି।
କଥା ଦେଇ କଥା ରଖିଲେ ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ନିର୍ବାଚନ ଆଗରୁ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରିଛନ୍ତି। ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ଯାଜପୁର ସହରର ରାମେଶ୍ୱରପୁର ଅଞ୍ଚଳର ଦୃଶ୍ୟ, ଯେଉଁଠି ଜଣେ ମହିଳା ସୁଭଦ୍ରା ଯୋଜନାର 5000 ଟଙ୍କା ପାଇବା ପରେ ଏହାକୁ ବ୍ୟବସାୟରେ ଲଗାଇଛନ୍ତି। ପ୍ଲାଷ୍ଟିକ ଫୁଲ କିଣିକି ଏହାକୁ ମାଳ କରିକି ବିକ୍ରି କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆମ ସହିତ ସେ ଭଉଣୀ ଜଣକ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନ୍ୟୁଜ୍ 18କୁ welcome କରୁଛି। ଆପଣଙ୍କ ପରିଚୟ ଦେବେ ଏବଂ କଣ କହିବେ, ସୁଭଦ୍ରା ଯୋଜନା ଯୋଉ ଟଙ୍କା ଆସିଛି ସେଥିରେ ଆପଣ ଏସବୁ କରୁଛନ୍ତି, କେତେ ଖୁସି ଲାଗୁଛି?
ନମସ୍କାର, ମୋ ନାଁ ରଞ୍ଜିତା ସାହୁ। ମୁଁ ବହୁତ ଖୁସି 5000 ପାଇକି ଆଉ ପଇସାରେ ଏ ପ୍ଲାଷ୍ଟିକ୍ ଫୁଲ କିଣିକି ଆଉ ତାକୁ ତିଆରି କରିକି ଠାକୁରମାନଙ୍କୁ ପ୍ରଦାନ କରୁଛି। ଆଉ ଆଗକୁ ଦୁର୍ଗା ପୂଜା ଆଉ ଲକ୍ଷ୍ମୀ ଠାକୁର ପୂଜା ଆସୁଛି, ତାଙ୍କୁ ଫୁଲ ଦେବା ପାଇଁ ମୁଁ ଏସବୁ ତିଆରି କରୁଛି।
ଆଜ୍ଞା, କେମିତି ଆଣନ୍ତି, କିଏ ଆଣିକି ଦିଅନ୍ତି ଏବଂ କଣ କଣ କରନ୍ତି?
ହଜବେଣ୍ଡ ଆଣିକି ଦିଅନ୍ତି ଆଉ ସବୁ ତିଆରି ସବୁ କରେ, ସେମାନେ ଆଣିକି ଦିଅନ୍ତି, ମୋତେ ତିଆରି କରେ।
ତାକୁ ବିକ୍ରି କେମିତି କରନ୍ତି?
ଆଉ ଏକରେ ଲୋକ ଆସିକି ଘରୁ ନେଇକି ଯାଆନ୍ତି, ମୁଁ ଯାଏନି, ସେମାନେ ଆସିକି ନେଇକି ଯାଆନ୍ତି। ଆଉ ସେଇଥିରୁ ମୋ ପରିବାର ଚଳୁଛି ଆଉ ସ୍ୱାମୀକୁ ବି ସାହାଯ୍ୟ କରୁଛି।
କେତେ ଖୁସି ଅଛନ୍ତି?
ସେଇଥିରେ ବହୁତ ଖୁସି ଅଛି। ପିଲା ଛୁଆ ସାଥିରେ ଚଳୁଛନ୍ତି, ଖୁସି ବହୁତ ଅଛି ଆଉ।
ନମସ୍କାର, ଆମେ ଯେଉଁ ସୁଭଦ୍ରା ଯୋଜନା ପଇସା ପାଇଛୁ, ସେଇ ପଇସାରେ ଆମେ ସେ ଫୁଲ କିଣିକି ଆଣିକି ସେ ବେପାର କରୁଛି ଆଉ ତାର ଘର ଚଳଉଛି। ତାଙ୍କ ସ୍ୱାମୀ ଟିକେ ମାନେ କାମ ଦାମ ବେଶୀ କରୁନାହାନ୍ତି, ସେଇଥିରେ ପଇସାରେ କିଣିକି ଫୁଲ ଆଣିକି ବେପାର କରୁଛି। ବେପାର କରିକି ସେଥିରେ ଘର ଚଳଉଛି, ତାଙ୍କ ଛୁଆକୁ ବି ପାଠ ପଢ଼ଉଛନ୍ତି ଆଉ ସେଥିରେ ବହୁତ ଖୁସି ଅଛନ୍ତି ଆଉ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କିଭଳି ଭାବରେ ସୁଭଦ୍ରା ଯୋଜନାର 5000 ଟଙ୍କା ଆଣି ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରକୁ ମଧ୍ୟ ପ୍ରତିପୋଷଣ କରିପାରୁଛନ୍ତି, ସ୍ୱାମୀକୁ ମଧ୍ୟ ପରିବାର ଚଳାଇବାରେ ସାହାଯ୍ୟ କରୁଛନ୍ତି। ପ୍ଲାଷ୍ଟିକ ଫୁଲ ଆଣି ଏହାକୁ ଗୁନ୍ଥି ମାର୍କେଟରେ ବିକ୍ରି କରୁଛନ୍ତି। ରଞ୍ଜିତାଙ୍କ କହିବା ଅନୁସାରେ ଆଗରୁ ସେ କେବଳ ରୋଷେଇ ଘରେ ରହୁଥିଲେ, କିନ୍ତୁ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପରେ ଏହାକୁ ବିନିଯୋଗ କରି ପ୍ଲାଷ୍ଟିକ ଫୁଲ ଆଣି ନିଜେ ସଶକ୍ତ ହୋଇପାରିଛନ୍ତି, ଯାହା ପାଇଁ ସେ ଖୁବ୍ ଖୁସି ଅଛନ୍ତି। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,